Friends, good morning, welcome to my mini vlog. So ଆଜି ଦିନର ଷ୍ଟାର୍ଟିଂ ହେଇସାରିଛି। ତ ମୁଁ ଏଠି ଆସି ଟିକେ ଷ୍ଟାଇଲ୍ ମାରୁଛି ସକାଳୁ ଉଠିକି। ଦେନ୍ ମୁଁ ବାହାରକୁ ଗଲି, ଦେଖିଲି ଯେ ସୂର୍ଯ୍ୟ ପୁରା ଦେଖାଯାଉନାହାନ୍ତି, ଟିକେ ଟିକେ ଦେଖାଯାଉଛନ୍ତି, କାହିଁକିନା ମେଘୁଆ ପାଗଟା କରିଛି, ପୁରା ମସ୍ତ ଲାଗୁଛି। ତ ମେଘୁଆ ପାଗରେ ଆଜି ଆମର ଶାଗ ଭଜା ହେବ, କାହିଁକିନା ଦେଖନ୍ତୁ ବସିକି ମୋ ପିଇସି ଆଉ ମୋ ଭଉଣୀ ବସିକି ଶାଗ ଏଠି ବାଛୁଛନ୍ତି, କାହିଁକିନା କାଲି ରାତିରେ ଶାଗ ଆସିଥିଲା, ବଟ୍ ରାତିରେ ଶାଗ ଖିଆଯିବନି, ତ ସେଥିପାଇଁ ଶାଗ ରନ୍ଧା ହେଇଯାଇନଥିଲା, ରଖାଯାଇଥିଲା ସକାଳୁ ରନ୍ଧାଯିବ ବୋଲି। ତ ସେଥିପାଇଁ ଏମାନେ 2 ଜଣ ବସିକି ଶାଗ ବାଛୁଛନ୍ତି। ତ ମୁଁ ଗାଧେଇକି ଆସିଲେ ଭାଜିବି। ତ ମୁଁ ଏବେ ଗାଧେଇବା ପାଇଁ ଗଲି, ଏଠି ଟିକେ ଜଷ୍ଟ ଭିଡ଼ିଓ କରି, ତାପରେ ଏଠି ଗାଧେଇକି ମୁଁ ଆସିସାରିଛି। ଆସିଲା ପରେ ଟିକେ ବସିଛି, ଆଇନା ଆଗରେ ସନସ୍କ୍ରିନ୍ ଲଗେଇବି। ତ ସନସ୍କ୍ରିନ୍ ଲଗେଇ ସାରିଲା ପରେ ଆଇନା ଆଗରେ ଟିକେ ଷ୍ଟାଇଲ୍ ମାରିଲି। ଦେନ୍ ସେଠୁ ଆସୁ ଆସୁ ଦେଖିଲି ଯେ ମୋ ଭଉଣୀ ସେଇ ଦୁଆର ମୋ ପାଖରେ ବସିକି ମୋବାଇଲ୍ ଟିପୁଛି। କ'ଣ ଦେଖୁଛି କେଜାଣି ମୁଁ ଜାଣିନି, ବଟ୍ ସେ ତାର ଟିପୁଛି। ଆଉ ତାପରେ ଆସିକି ମୁଁ ଗଜାବୁଟ ଟିକେ ଜଷ୍ଟ ଖାଇଲି। ଦେନ୍ ତାପରେ କଂସା ଗ୍ଲାସ୍ରେ ଟିକେ ଜଷ୍ଟ ପାଣି ପିଇଲି। ତ ଏଇଟା ମୁଁ ଡେଲି ଖାଏ ସକାଳୁ। ତାପରେ ମୁଁ ଯେଉଁ ଶାଗ ଭଜା ହେଇକି ରଖା ହେଇଥିଲା, ତାକୁ ମାନେ ବଛା ହେଇକି ରଖା ହେଇଥିଲା, ତାକୁ ଆସିକି ମୁଁ ଏଇ କଡ଼େଇରେ ରଖିଲି, ଲୁଣ ଟିକେ ପକେଇକି ଘାଣ୍ଟି ଦେଲି, ତାକୁ ଢାଙ୍କିଦେଲି। ଦେନ୍ ଟିକେ ବାହାରେ ଟିକେ ଏମିତି ବୁଲିଲି। ତାପରେ ଆସିକି ତାକୁ ମୁଁ ରସୁଣ ତେଲ ପକେଇକି ଏଇଠି ପୁରା ରେଡ଼ି କରିଦେଇକି ସାଇଜ୍ କରି ରଖିଦେଇଛି। ଦେନ୍ ଏଇଠି ଆଳୁ ଆଉ କୁନ୍ଦୁରି ଆମର କଟା ହେଇକି ରଖାହେଇଛି। ଏସବୁ ରାନ୍ଧିବ ମୋ ଭଉଣୀ, କାହିଁକିନା ମୁଁ ଶାଗ କଲି, ସେ ଭଜା କରିବ, ସେଥିପାଇଁ ସେ ଷ୍ଟାଇଲ୍ ମାରୁଛି। ତାପରେ ବାହାରକୁ ଆସି ଦେଖିଲି ଯେ ଏଇଠି ବର୍ଷା ପକେଇଲାଣି। ଦେନ୍ ମୋ ଭଉଣୀ ଭଜା ପୁରା ରେଡ଼ି କରିଦେଇଛି। ଦେନ୍ ଉପରକୁ ଆସିଲି, ଉପରକୁ ଆସି ଦେଖିଲି ପୁରା ମସ୍ତ ଲାଗୁଛି, ମେଘ ଟିକେ ଛାଡ଼ି ଯାଇଛି। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜୟ।